Students, my name is Saroj Raut. ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 10 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଦ ଭିଲେଜ ଜଜ୍। ଭିଲେଜ ଜଜ୍, ଗାଁର ବିଚାରକ। ପଢ଼ିବା। Juman Sheikh and Algu Chaudhary were great friends. Juman Sheikh ଆଉ ଅଲଗୁ ଚୌଧୁରୀ ଏମାନେ ବହୁତ ଭଲ ସାଙ୍ଗ ଥିଲେ। Juman Sheikh had an old aunt. Juman ଶେଖର ଜଣେ ଅଣ୍ଟ ଥିଲେ, ଯିଏକି ବହୁତ ବୁଢ଼ୀ ଲୋକ ଥିଲେ। His aunt had a small piece of property. Juman ଶେଖର ଯେ ଆଣ୍ଟି, ତାଙ୍କର ଗୋଟେ ପ୍ରପର୍ଟି ଥିଲା। Juman told her aunt to transfer her property in his name. Juman ତା ଆଣ୍ଟିକୁ କହିଲା ଯେ ଆଣ୍ଟି, ତୁମର ଯେଉଁ ପ୍ରପର୍ଟି ଅଛି ତୁମ ନାଁରେ, ସେଇଟା ତୁମେ ମୋ ନାଁରେ କରେଇ ଦିଅ। The old aunt agreed and did it. ସେଇ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ଜୁମନ କଥାରେ ରାଜି ହେଇଗଲା ଆଉ ସେ ପ୍ରପର୍ଟିଟାକୁ ଜୁମନ ନାଁରେ କରିଦେଲା। The old aunt agreed and did it. Then Juman and his wife treated the old lady badly. ଯେତେବେଳେ ସେ ପ୍ରପର୍ଟିଟା ବୁଢ଼ୀ ସ୍ତ୍ରୀ ଲୋକ ଜଣଙ୍କ ନାଁରେ ଥିଲା, ସେତେବେଳେ ଜୁମନ ଆଉ ତା ୱାଇଫ୍ ସେ ବୁଢ଼ୀ ସ୍ତ୍ରୀ ଲୋକକୁ ବହୁତ ବଢ଼ିଆରେ ଟ୍ରିଟ୍ କରୁଥିଲେ, ବହୁତ ଭଲ ବ୍ୟବହାର କରୁଥିଲେ। ଯେତେବେଳେ ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ଜୁମନ ନାଁରେ ସେ ପ୍ରପର୍ଟିଟା କରିଦେଲା, ତାପରେ ସେମାନେ ସେ ବୁଢ଼ୀ ସ୍ତ୍ରୀ ଲୋକ ସହିତ ଖରାପ ବ୍ୟବହାର କରିବାକୁ ଆରମ୍ଭ କଲେ। ବହୁତ ଦିନ ଯାଏଁ ସେ ସହିଲା ସେ ସ୍ତ୍ରୀ ଲୋକ ଜଣକ, ବୁଢ଼ୀ ସ୍ତ୍ରୀ ଲୋକ ଜଣକ। କିନ୍ତୁ ଯେତେବେଳେ ଅତ୍ୟଧିକ ଯନ୍ତ୍ରଣା ପାଇଲା ସେ ଜୁମନ ଆଉ ତା ସ୍ତ୍ରୀ ଠାରୁ, ସେତେବେଳେ ସେ ଜୁମନକୁ କହିଲା, କ'ଣ କହିଲା? Juman to give her some money so that she will cook separately. ସେ ଜୁମନକୁ କହିଲା ଯେ ଜୁମନ, ମୋତେ କିଛି ଟଙ୍କା ଦେ, ମୁଁ ମୋର ଅଲଗା ରୋଷେଇ କରି ଖାଇବାକୁ ଚାହୁଁଛି। ତାପରେ ଜୁମନ କ'ଣ କହିଲା? Money does not grow on trees. Juman କହିଲା, ଗଛରେ ଟଙ୍କା ଫଳେନି। ରାଗିକି ଅତ୍ୟନ୍ତ କର୍କଶ ଭାଷାରେ ସେ ବୁଢ଼ୀ ସ୍ତ୍ରୀ ଲୋକକୁ କହିଲା। ସେତେବେଳେ ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ରାଗିଗଲା ଆଉ ରାଗିଗଲା ପରେ କ'ଣ କଲା? She decided to put this matter in panchayat. ଗାଁ ପଞ୍ଚାୟତରେ ଏ କଥା ପକାଇବା ପାଇଁ ସେ ସ୍ଥିର କଲା। The panchayat met under a tree one evening. ଗୋଟେ ସନ୍ଧ୍ୟାବେଳେ ପଞ୍ଚାୟତ ବସିଲା। The old aunt told Juman that Algu Chaudhary will be my chief judge. ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ କହିଲା ଜୁମନକୁ ଯେ ଜୁମନ, ତୋ ସାଙ୍ଗ ଅଲଗୁ ଚୌଧୁରୀ ମୋ ପାଇଁ ଜଜ୍ ହେବ। ଅଲଗୁ କହିଲା ଯେ ତୋ ଆଣ୍ଟି ମୋ ପାଇଁ ଯେତିକି, ତୁ ବି ସେ ମୋ ପାଇଁ ସେତିକି, କାରଣ ମୁଁ ବର୍ତ୍ତମାନ ଜଜ୍। ନା ମୁଁ ତୋ ସପକ୍ଷରେ ଅଛି ନା ତୋ ବିପକ୍ଷରେ ଅଛି। ମୁଁ ନିର୍ଣ୍ଣୟ ଦେବି ଯେଉଁଟା ପ୍ରକୃତରେ ନ୍ୟାୟ, ସେଇ ନ୍ୟାୟ ମୁଁ କରିବି। ନା ତୋ ସପୋର୍ଟରେ କହିବି ନା ଆଣ୍ଟିର ସପୋର୍ଟରେ କହିବି। ଯେଉଁଟା ନ୍ୟାୟ ସେଇଟା ମୁଁ କରିବି। ସେ କଥା ଶୁଣିକି ଜୁମନ ବହୁତ ଖୁସି ହେଇଗଲା। ସେ କହିଲା, ଯାହା ହଉ, ମୋ ସାଙ୍ଗ ଯେତେବେଳେ ଜଜ୍ ହେଇଛି, ମୋ ସପକ୍ଷରେ ହିଁ କହିବ। ତାପରେ କ'ଣ ହେଲା? When Algu was declared the chief judge, he gave the verdict that Juman has to pay some money monthly to the old aunt. Algu ନ୍ୟାୟ କଲା ଏବଂ କହିଲା ଯେ ଜୁମନ, ତତେ ପ୍ରତି ମାସରେ କିଛି ଟଙ୍କା ଦେବାକୁ ପଡ଼ିବ ତୋ ଆଣ୍ଟିକୁ। Otherwise you return the property of the old aunt. ଯଦି ତୁ ପ୍ରତି ମାସରେ ତାକୁ ଟଙ୍କା ଦେଇ ନ ପାରିବୁ, ତାହେଲେ ଯେଉଁ ପ୍ରପର୍ଟି ତୋ ନାଁରେ କରାହେଇଛି ସେଇଟା ତୁ ଫେରେଇ ଦେ। କାହାକୁ? ସେଇ ବୁଢ଼ୀ ସ୍ତ୍ରୀ ଲୋକକୁ। Juman had never expected such a judgment from a friend like Algu. Juman କେବେ ଆଶା କରିନଥିଲା ଯେ ତା ସାଙ୍ଗ ତା ବିପକ୍ଷରେ ନ୍ୟାୟ ଦେବ ବୋଲି। ତେଣୁ କ'ଣ ହେଲା? He became angry on Algu. ସିଏ ଆଉ ତା ସ୍ତ୍ରୀ ଦୁଇ ଜଣ ଯାକ ଅଲଗୁ ଉପରେ ରାଗିଗଲେ। ତାପରେ Juman stopped talking with Algu. ଯେତେବେଳେ ଜୁମନର ବିରୁଦ୍ଧରେ ଅଲଗୁ ଡିସିସନ୍ ଦେଲା, ସେତେବେଳେ ଜୁମନ ଅଲଗୁ ସହିତ ଆଉ କଥା ହେଲା ନାହିଁ, ତାର ଶତ୍ରୁ ହେଇଗଲା। A year before, Algu had bought a beautiful pair of bullocks. ଏଇ ଘଟଣା ଘଟିବାର ବର୍ଷେ ପୂର୍ବରୁ ଅଲଗୁ ମେଳାରୁ ଦୁଇଟା ବଳଦ କିଣିକି ଆଣିଥିଲା। One of the bullock died a month after Juman's panchayat. ପଞ୍ଚାୟତରେ ଡିସିସନ୍ ନେବାର ଗୋଟେ ମାସ ପରେ ଅଲଗୁର ଗୋଟେ ବଳଦ ମରିଗଲା।
Juman told everyone that Algu has cheated me, that's why this happened. Juman ସମସ୍ତଙ୍କୁ କହି ବୁଲିଲା ଯେ ଅଲଗୁ ମୋ ବିରୁଦ୍ଧରେ ନ୍ୟାୟ ଦେଇଥିବାରୁ ତାର ଏଭଳି ଘଟଣା ଘଟିଲା, ସବୁଆଡ଼େ ପ୍ରଚାର କଲା। Algu suspected that Juman had poisoned his bullock. Algu ସନ୍ଦେହ କରୁଥିଲା ଯେ ବୋଧହୁଏ ଜୁମନ ମୋ ବଳଦକୁ ବିଷ ଦେଇଦେଇଛି, ସେଥିପାଇଁ ସେ ମରିଗଲା ବୋଲି। A single bullock was no use to Algu. ଯେହେତୁ ଗୋଟେ ଶଗଡ଼ ଗାଡ଼ି ଚଳାଇବା ପାଇଁ ଦୁଇଟା ବଳଦ ଦରକାର, ଯେତେବେଳେ ଗୋଟେ ବଳଦ ମରିଗଲା, ସେ ଭାବିଲା ଯେ ଗୋଟେ ବଳଦରେ ମୋର କ'ଣ ହେବ? ସେଥିପାଇଁ ସେ କ'ଣ କଲା? So he sold it to Samjhu Sahu. ତେଣୁ ସେ ସେଇ ବଳଦଟାକୁ ସମଝୁ ସାହୁ ବୋଲି ଗାଁର ଗୋଟେ ଲୋକକୁ ବିକିଦେଲା। ସମଝୁ ସାହୁ କିଏ? ସମଝୁ ସାହୁ ଟାଉନରୁ ଘିଅ, ଚିନି ତାର ବଳଦ ଗାଡ଼ିରେ ଲଦିକି ଆଣେ। ତେଣୁ ତାକୁ ଗୋଟେ ବଳଦ ଦରକାର ଥିଲା, ସେଥିପାଇଁ ସେ ବଳଦଟାକୁ କିଣିନେଲା। Samjhu told to Algu that he will pay the money in a month's time. ସମଝୁ ଅଲଗୁକୁ କହିଲା ଯେ ଗୋଟେ ମାସ ଭିତରେ ତୋ ବଳଦର ପଇସା, ଯେଉଁଟାକି 150 ଟଙ୍କା ଥିଲା, ମୁଁ ସେଇଟା ଗୋଟେ ମାସ ଭିତରେ ପେମେଣ୍ଟ କରିଦେବି ବୋଲି ସମଝୁ ଅଲଗୁକୁ କହିଲା। Samjhu made so many trips to the town with the new bullock. Samjhu ବଳଦର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନ ହେଇକି 3ରୁ 4 ଟ୍ରିପ୍ ପ୍ରତିଦିନ ଟାଉନରୁ ଗଲା, ଗାଁରୁ ଟାଉନ, ଟାଉନରୁ ଗାଁକୁ ଆସିଲା। ଫଳରେ କ'ଣ ହେଲା? ବଳଦ ପୁରା ଦୁର୍ବଳ ହେଇଗଲା। କାହାର ବଳଦ? ଏଇ ଅଲଗୁର ବଳଦ ଯେଉଁଟା ସେ କିଣିଥିଲା, ସେ ଧୀରେ ଧୀରେ ଦୁର୍ବଳ ହେଇଗଲା ଆଉ ରୋଗରେ ପଡ଼ିଗଲା। ଆଉ ଗୋଟେ ଦିନ କ'ଣ ହେଲା? ସେ ବଳଦଟା ମରିଗଲା। ଏତେ ଓଭରଲୋଡ଼ ତା ଉପରେ ଦିଆଗଲା ଯେ ଶେଷରେ ସେ ମରିଗଲା। Because of the overload, the bullock died. When Algu asked the money to Samjhu, he said, "You gave us a dying bullock." ଯେତେବେଳେ ଅଲଗୁ ସମଝୁ ପାଖକୁ ଗଲା ଆଉ କହିଲା ଯେ ମୋ ବଳଦର ଟଙ୍କା ତୁ ଦେ, ସେତେବେଳେ ଅଲଗୁ କହିଲା ଯେ ତୁ ଗୋଟେ ମଲା ବଳଦଟେ ମୋତେ ଦେଇଥିଲୁ, ଆହୁରି ପଇସା ମାଗୁଛୁ, ମୁଁ ତୋତେ କୌଣସି ପଇସା ଦେବି ନାହିଁ। Algu decided to put this matter in the panchayat and made Juman his judge. Algu କ'ଣ କଲା? ଡିସାଇଡ୍ କଲା ଯେ ପଞ୍ଚାୟତରେ ଏ ଘଟଣାଟା ମୁଁ ପକେଇବି ଆଉ ଜୁମନ ମୋର ଜଜ୍ ହେବ। The Juman was angry on Algu, but as a judge he wanted to be neutral and decided Samjhu must pay the money to Algu. ଯଦିଓ ଜୁମନ ଅଲଗୁର ଶତ୍ରୁ ଥିଲା ଆଉ ସେ ଅଲଗୁକୁ ତାର ଶତ୍ରୁ ବୋଲି ଭାବୁଥିଲା, କିନ୍ତୁ ଯେତେବେଳେ ତାକୁ ବିଚାରପତିର ଆସନରେ ବସା ହେଲା, ସେ କହିଲା ଯେ ମୁଁ ନ୍ୟାୟ ଦେବି। କାରଣ ପଞ୍ଚାୟତରେ ଯିଏ ଜଜ୍ ଥାଏ, ହେଡ଼୍ ଥାଏ, ସେ ସାଙ୍ଗ ସାଥୀ ନିଜ ପର ଦେଖେ ନାହିଁ। ଯେଉଁ କଥାଟା ତା ପାଟିରୁ ବାହାରେ, ସେଇଟା ଭଗବାନଙ୍କର କଥା ବୋଲି ହେଇଥାଏ। ଯେତେବେଳେ ସେଇ କଥା ସେ ରିଏଲାଇଜ୍ କଲା, ସେ ସାଙ୍ଗେ ସାଙ୍ଗେ କ'ଣ କଲା? ସମଝୁକୁ କହିଲା, "Samjhu must pay the money to Algu." ସମଝୁକୁ କହିଲା ଯେ ତୁ ତାର ବଳଦର 150 ଟଙ୍କା ତୋତେ ନିଶ୍ଚିତ ଦେବାକୁ ପଡ଼ିବ। ଯେତେବେଳେ ଜୁମନ ଏଇ କଥା କହିଲା, ଅଲଗୁ ବହୁତ ଖୁସି ହେଇଗଲା, ତା ଆଖିରେ ଲୁହ ପଳେଇ ଆସିଲା ଆଉ ସେ ଯାଇକି ଜୁମନକୁ କୁଣ୍ଢେଇ ପକେଇଲା। କହିଲା, ଯାହା ହଉ, ତୁ ମୋର ଶତ୍ରୁ ହେଇଥିଲେ ମଧ୍ୟ ତୁ ମୋର ସପକ୍ଷରେ ନ୍ୟାୟ ଦେଲୁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜିଠାରୁ ପୁଣି ଆମେ ଭଲ ସାଙ୍ଗ ହେଇ ରହିବା। ତ ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ଦ ଭିଲେଜ ଜଜ୍। ଏଠି ରାଇଟର କହିବାକୁ ଚାହୁଁଛନ୍ତି, ଯେତେବେଳେ ଗୋଟେ ଲୋକ ବିଚାରପତି ଆସନରେ ବସେ, ସେତେବେଳେ ସେ ନିଜ ପର, ସାଙ୍ଗସାଥି, ନିଜ ଲୋକ ଦେଖେନି। ଯେଉଁଟା ନ୍ୟାୟ, ସେଇ ନ୍ୟାୟଟା ସେଇ ଦେଇଥାଏ। ତ ଆଶା କରୁଛି ତୁମକୁ ଏଇ ଚାପ୍ଟର ବହୁତ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ପ୍ରୋଜ୍ ପଢ଼ିବା ପାଇଁ, ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।